ଆଲୋ ମୋ ଗେହ୍ଲି ଝିଅ, ତୁ ଚିନ୍ତା କରନି। ଜ୍ୱାଇଁ ପୁଅକୁ କହିବୁ ଅଫିସରୁ ଘରକୁ ଗଲାବେଳେ ଏଇଠି ଦେଖା କରିକି ଯିବେ। ମୁଁ ବିରିୟାନୀ ବନେଇକି ରଖିଥିବି, ନେଇଯିବେ। ମୋ ଝିଅର ଖାଇବାକୁ ମନ ହେଇଛି ମାନେ ମୁଁ ନିଶ୍ଚୟ ବନେଇକି ରଖିଥିବି। ଶୁଣୁଛ ଆକାଶର ବାପା, ଟିକେ ଶୁଣିଲ, ଟିକେ ମାର୍କେଟ ଗଲ, ବସୁମତୀ ଚାଉଳ, ଚିକେନ ଆଉ ଦହି ନେଇ ଆସିବ। ସନ୍ଧ୍ୟା ବେଳକୁ ପିହୁ ଘରକୁ ବିରିୟାନୀ ପଠେଇବି। ଜ୍ୱାଇଁ ପୁଅ ଆମ ଘରକୁ ଆସିବେ, ନେଇଯିବେ।
ସୁଲୋଚନା, ଏକଥା ଭୁଲି ଯାଅନି ଯେ ତୁମ ଝିଅ ସହ ତୁମ ବୋହୂ ବି ଗର୍ଭବତୀ ଅଛି। କେବେ କେବେ ବୋହୂ ମା ମନ ପସନ୍ଦର ବି କିଛି ବନେଇ ନିଅ। କାଲି ବୋହୂ କ୍ଷୀରି ବନେଇ ଖାଇବାକୁ ମନ କରିଥିଲା, ହେଲେ ତୁମେ ସଫା ସଫା ମନା କରିଦେଲ। ଏଇଟା କ'ଣ ଠିକ କଥା?
ବାସ୍ ବାସ୍, ବହୁତ ହେଇଗଲା ବୋହୂର ଗୁଣଗାନ। ମତେ ଜଣା ଅଛି ବୋହୂକୁ କେମିତି କାଇଦାରେ ରଖାଯାଏ। ବେଶୀ ଢିଲା ଛାଡ଼ିଦେଲେ ମୁଣ୍ଡରେ ନାଚିବା ଆରମ୍ଭ କରିଦେବ। ଏବେ ଯାଅ, ଯାହା କହିଛି ସବୁ ନେଇ ଆସ। ବିରିୟାନୀ ବନେଇବାକୁ ବହୁତ ସମୟ ଲାଗେ। ଏବେ ଆରମ୍ଭ କଲେ ଯାଇ ଜ୍ୱାଇଁ ପୁଅ ଆସିଲା ବେଳକୁ ସରିଥିବ।
ତୁମକୁ ତ କିଛି କହିବା ହିଁ ଭୁଲ। ସମୟ ଆସିଲେ ତୁମେ ସବୁ ନିଜେ ବୁଝିପାରିବ। ହଁ।
ଶ୍ରେୟାର ଶାଶୁ ସୁଲୋଚନାକୁ ବୁଝେଇବା ସତରେ କାହାରି ପକ୍ଷେ ସମ୍ଭବ ନଥିଲା। ସୁଲୋଚନାର ଝିଅ ପିହୁ ସାଥିରେ ତା ବୋହୂ ଶ୍ରେୟା ବି ମା ହେବାକୁ ଯାଉଥିଲା। ବୋହୂ ଆଉ ଝିଅ ଦୁହେଁ ଗର୍ଭବତୀ ଥିଲେ, କିନ୍ତୁ ସୁଲୋଚନା ତା ବୋହୂ ଶ୍ରେୟା ଆଡ଼କୁ ଆଦୌ ଧ୍ୟାନ ଦେଉନଥିଲା। ତାକୁ ତ ବାସ୍ ତା ଝିଅର ସବୁ ଇଚ୍ଛା ପୂରା କରିବାର ଥାଏ। ଆଉ ଏଇ କଥା ପାଇଁ ଶ୍ରେୟାର ମନ ସବୁବେଳେ ଦୁଃଖ ରହୁଥିଲା। ସେ ଭାରି ସିଧା ସାଧା ମଧ୍ୟମ ପରିବାରର ଝିଅ ଥିଲା। ସେ କେବେ ବି ଗୁରୁଜନମାନଙ୍କ ସାମ୍ନାରେ ଯୁକ୍ତି କରିବା ଶିଖିନଥିଲା। ବାସ୍ ଏଇ କଥାର ଫାଇଦା ସୁଲୋଚନା ଉଠାଉଥିଲା। ଦିନେ ସୁଲୋଚନା ବଜାରରୁ ଆସିଲା ତ ତା ହାତରେ ବହୁତ ଗୁଡ଼ାଏ ପରିବା ଆଉ ଅନେକ ଜିନିଷ ଥିଲା। ଶ୍ରେୟା ବୋହୂ, ଶୀଘ୍ର ଗୋଟେ ଗ୍ଲାସ ଥଣ୍ଡା ପାଣି ଆଣିଲୁ। ଆଜି ତ ମୁଁ ପୁରା ପୁରି ଥକିଗଲି। ବାବାରେ, କି ଖରା! ଓହୋ। ଏଇ ନିଅନ୍ତୁ ମା। ଆପଣଙ୍କର ଆସିବାକୁ ଆଜି ବହୁତ ଡେରି ହେଇଗଲା। ମୋତେ ତ ଭାରି ଚିନ୍ତା ଲାଗୁଥିଲା। ଆପଣଙ୍କ ମୋବାଇଲ ବି ସୁଇଚ୍ ଅଫ୍ ଆସୁଥିଲା। ମୁଁ ବହୁତ ଥର କଲ୍ କରିଛି। ମୋ କଥା ତୋର ଚିନ୍ତା କରିବା ଦରକାର ନାହିଁ। ମୋ ଝିଅ ମା ହବାକୁ ଯାଉଛି ମାନେ ମୋର ତ ଏବେ ହଜାରେ କାମ। ଏବେ ତାକୁ ଯାହା ଯାହା ଖାଇବାକୁ ଭଲ ଲାଗେ ସେସବୁ ଆଣିଛି। ପୁଣି ପିଲା ଆସିବା ପୂର୍ବରୁ ତା ପାଇଁ ଦୋଳି, ଖେଳନା, ଡ୍ରେସ୍ ସବୁ କିଛି କିଣି ରଖିବାର ଅଛି। ଏବେ ତ ମୋର କାମ ହିଁ କାମ। ମୋର ଯିବା ଆସିବା ବଜାରକୁ ଲାଗି ରହିବ। ଆଚ୍ଛା, ଆଜି ରାତିରେ କ'ଣ ବନଉଛୁ? ଗୋଟେ କାମ କର, ଫ୍ରିଜରେ ଅମୃତଭଣ୍ଡା ଅଛି, ତାକୁ ବନେଇ ଦେ। ମା, ମୁଁ ଆଳୁ ମଟର ତରକାରୀ, ପନିର ଆଉ ପୁରୀ ବନେଇ ଦେଇଛି। ମୋର ପୁରୀ ଖାଇବାକୁ ଇଚ୍ଛା ହେଉଥିଲା। ଆଜି ଆପଣଙ୍କ ପୁଅ ମାର୍କେଟରୁ ପନିର ଆଣିଥିଲେ। କିଏ କହିଥିଲା ଦୁଇ ଦୁଇଟା ତରକାରୀ ବନେଇବାକୁ? ହାଁ, ଟଙ୍କା କ'ଣ ଗଛରେ ଫଳୁଛି? ଏମିତିରେ ତ ଏତେ ଖର୍ଚ୍ଚ ହଉଛି, ତା ଉପରେ ପୁଣି ତୁ ବି ଆହୁରି ଖର୍ଚ୍ଚ କର। ଅମୃତଭଣ୍ଡାରେ କ'ଣ କାମ ଚଳି ନଥାନ୍ତା ଯେ ବିଭିନ୍ନ ପ୍ରକାର ଆଇଟମ ବନା ହଉଛି? ଭଲ ଭଲ ଖାଇବାକୁ ତୋର ଭାରି ମନ ନାଇଁ? ଆଜି ଯାହା କଲୁ କଲୁ, କାଲିଠୁ ମୁଁ ଯାହା କହିବି ସେଇଆ ବନେଇବୁ। କେଜାଣି ଆଜିକାଲିର ବୋହୂମାନେ ତାଙ୍କ ମନ ଇଚ୍ଛା କାମ କାହିଁକି କରନ୍ତି? ହଁ। ଶ୍ରେୟା ଆଖିରେ ଲୁହ ଆସିଯାଏ ଆଉ ସେ କାନ୍ଦି କାନ୍ଦି ତା ରୁମକୁ ଚାଲିଯାଏ। ତା ପରଦିନ ସକାଳୁ ଏ ପିଠା, ଛେନାପୋଡ଼, ମିଠା, ଲଡ଼ୁ, ବାଦାମ ସବୁ ହେଇଗଲା। ଏବେ ଆରିସା ପିଠାକୁ ଡବାରେ ପ୍ୟାକ୍ କରିକି ରଖିଦିଏ। କାଲିଠୁ ତ ମୋ ଝିଅ ରହିବାକୁ ଆସିବ, ଡେଲି ତାକୁ ଏସବୁ ଖୁଆଇବି। ଭଲ ଭଲ ଖାଇଲେ ତା ପେଟର ପିଲା ବି ଅଳ୍ପ ଦିନରେ ହୃଷ୍ଟପୃଷ୍ଟ ହେଇଯିବ। ରେଜେଇବାଲାକୁ ଫୋନ୍ କରିଦିଏ। ତାକୁ ଯୋଉ ଛୋଟ ଛୋଟ ତକିଆ ଆଉ ରେଜେଇ ବନେଇବାକୁ କହିଥିଲି, କରିଛି କି ନାହିଁ ପଚାରିଦିଏ। ହେଇଯାଇଥିବ ଯଦି ପିହୁ ବ୍ୟାଗରେ ଚଉତିକି ରଖିଦେବି। ସାଙ୍ଗେ ସାଙ୍ଗେ 9 ମାସ ବିତିଯିବ, ଆଗରୁ ସବୁ କରିକି ରଖିଥିବି। ଶ୍ରେୟା ସେ ଘରକୁ ଗଲା ଦିନରୁ ତା ଶାଶୁ ଥରୁଟିଏ ବି ତା ସହ ମିଠା କଥା ହେଇନଥିଲା। ଶ୍ରେୟାର ଯେତେବେଳେ ବି ଯାହା ଦରକାର ହୁଏ, ସେ ତା ଶାଶୁକୁ କେବେ ବି ମନ ଖୋଲି କହିପାରୁନଥିଲା। କାହିଁକି ନା ସେ ଜାଣିଥିଲା, ଯଦି ସେ ତା ଶାଶୁକୁ କିଛି ବି କହିବ, ତାହେଲେ ଓଲଟା ତାକୁ ହିଁ ଗାଳି ଶୁଣିବାକୁ ପଡ଼ିବ। ଶ୍ରେୟା ତା ବାପ ଘରକୁ ବି ରହିବାକୁ ଯାଇପାରିବନି, କାହିଁକି ନା ତା ବାପ ଘର ସେଇଠୁ ବହୁତ ଦୂର। ଆଉ ଏଇ ଅବସ୍ଥାରେ ସେ କେମିତି ଏତେ ଦୂର ଯାଇପାରିବ?
ସେଇଥିପାଇଁ ସେ ଫୋନରେ ହିଁ ତା ବାପା ମାଆଙ୍କ ସହ କଥା ହେଇଯାଉଥିଲା। ହେଲେ ସେ କେବେ ବି ତା ଦୁଃଖ ତା ବାପା ମାଆଙ୍କୁ କହିପାରୁନଥିଲା। ସେ ଫୋନରେ ସବୁବେଳେ ହସି ହସି କଥା ହେଉଥିଲା। ତା ପରଦିନ ପିହୁ ତା ବାପ ଘରକୁ ରହିବାକୁ ଆସିଯାଏ ଆଉ ସୁଲୋଚନା ତା ଝିଅର ସେବାରେ ଲାଗିଯାଏ।
ମା, ମୁଁ ଆଉ ଖାଇପାରିବିନି। ମୋ ପେଟ ଫୁଲ ହେଇଯାଇଛି ପୁରା।
ଆରେ, କେତେ ପତଳା ହେଇଗଲୁଣି, ଆଉ ଟିକେ ଖାଇଦେ। ଏଇ ପିଠାଟା ଖାଇଦେ ଆଉ ଫଳ ଜୁସ୍ ଟିକେ ପିଇଦେ। ଗର୍ଭବତୀ ଅବସ୍ଥାରେ ପିଲାକୁ ରକ୍ତର କମି ହେଇପାରେ, ସେଇଥିପାଇଁ ସବୁବେଳେ ଫଳ ଜୁସ୍, ଡାଳିମ୍ବ ଜୁସ୍ ଏସବୁ ପିଇବା ଉଚିତ। ଆରେ ଆସ ନା ଶ୍ରେୟା ଭାଉଜ, ତୁମେ ବି ମୋ ସାଥିରେ ଜୁସ୍ ପିଅ। ନାଇଁ ପିହୁ, ତୁମେ ପିଇଦିଅ, ତୁମ ଭାଇ ଆସିଲେ ଯାଇ ମୁଁ ଖାଇବି। ଆରେ ତୁ ପିଇନେ ନା, ଅଳ୍ପ ଟିକେ ତ ଜୁସ୍ ଅଛି, ସେତିକି ବି ପିଇ ପାରୁନୁ। ଶ୍ରେୟା ତ ଦିନ ସାରା ଖାଉଥାଏ, ତା କଥା ଚିନ୍ତା କରନି, ତୁ ତ ନିଜ କଥା ଚିନ୍ତା କର। ମା, ଆକାଶ ଭାଇ କେତେବେଳେ ଆସିବେ? ମତେ ତାଙ୍କ ସହ ଲୁଡୋ ଖେଳିବାର ଅଛି। ତୁମର ମନେ ଅଛି ଆମେ ଛୋଟବେଳେ କେତେ ଖେଳୁଥିଲେ ଆଉ ମୁଁ ସବୁବେଳେ ଜିତି ଯାଉଥିଲି?
ହା ହା ହା, ମୁଁ ଆସିଗଲି। ଆରେ, ଏବେ ତ ଭାଉଜ ବି ମତେ ଲୁଡୋରେ ହରେଇ ଦଉଛି। କେଜାଣି କାହିଁକି ତୁମ ଦୁଇ ଜଣଙ୍କଠୁ ମୁଁ ଜମାରୁ ଜିତି ପାରେନି।
ଆରେ, ତୁମେ ଆସିଗଲ। ଭାଇ, କେମିତି ଅଛ?
ମୁଁ ତ ଭଲ ଅଛି, ତୁ କହ କେମିତି ଅଛୁ? ଆଚ୍ଛା ରହ, ମୁଁ ଫ୍ରେଶ ହେଇଯାଏ, ଖାଇନିଏ, ତାପରେ ସମସ୍ତେ ମିଶି ଲୁଡୋ ଖେଳିବା। ଶ୍ରେୟା, ମୋ ଡ୍ରେସ୍ ଆଉ ଟାୱେଲଟା ଦେଇଦିଅ। ଶୁଣ ଶ୍ରେୟା, ତୁମେ ବି ରେଡି ହେଇଯାଅ, ଲୁଡୋ ଖେଳିବା।
ଶ୍ରେୟା ଏବେ ଲୁଡୋ ଖେଳି ପାରିବନି, ଘରେ କେତେ କାମ ପଡ଼ିଛି। ତୁମେ ଭାଇ ଭଉଣୀ ଦୁଇ ଜଣ ଖେଳି ନିଅ। ମୁଁ ଲୁଗା ବେଡ୍ ଉପରେ ରଖି ଆସିଛି, ଶ୍ରେୟା ସେସବୁ ଚଉତିକି ରଖିବ। ସୁଲୋଚନା ଶ୍ରେୟାକୁ କାମ କରେଇବାର କୌଣସି ନା କୌଣସି ସୁଯୋଗ ଖୋଜି ହିଁ ନେଉଥିଲା। ତାକୁ ତ ବାସ୍ ଏଇ କଥାର ଚିନ୍ତା ଥିଲା କି ତାର ଗର୍ଭବତୀ ଝିଅ ଖୁସିରେ ରହୁ। ଗର୍ଭବତୀ ବୋହୂ କଥା ତାର ଚିନ୍ତା ହିଁ ନଥିଲା। ଏମିତି ହିଁ କିଛି ମାସ ବିତିଯାଏ। ସୁଲୋଚନା ପିହୁର ବହୁତ ଯତ୍ନ ନେଉଥିଲା। ଶ୍ରେୟା ଆଉ ପିହୁ ଦୁହିଁଙ୍କର ଡେଲିଭରିର ସମୟ ପାଖେଇ ଆସିଥିଲା। କେତେବେଳେ ଯେ ପିଲା ହେଇଯିବ କାହାକୁ ବି ଜଣା ହିଁ ନଥିଲା। ଦିନେ ଘରେ କେହି ନଥିଲେ। ଆକାଶ ଅଫିସକୁ ଯାଇଥିଲା। ଶ୍ରେୟାର ଶାଶୁ ଆଉ ଶ୍ୱଶୁର ବ୍ୟାଙ୍କରୁ ଟଙ୍କା ଉଠେଇବା ପାଇଁ ବ୍ୟାଙ୍କକୁ ଯାଇଥିଲେ। ଅଚାନକ ସେପଟେ ପିହୁକୁ ଲେବର ପେନ୍ ଷ୍ଟାର୍ଟ ହେଇଗଲା। ଆ ଆହା, ଭାଉଜ, ଭାଉଜ, ମତେ ବହୁତ ଜୋରରେ କଷ୍ଟ ହଉଛି, ଲାଗୁଛି ମୋର ପ୍ରସବ ଯନ୍ତ୍ରଣା ଆରମ୍ଭ ହେଇଗଲାଣି ଭାଉଜ। ହେ ଭଗବାନ, ଏବେ ମୁଁ କ'ଣ କରିବି? ମତେ ପିହୁଙ୍କୁ ହସ୍ପିଟାଲକୁ ନେଇଯିବାକୁ ପଡ଼ିବ। ପିହୁ, ତୁମେ ବ୍ୟସ୍ତ ହୁଅନି, ମୁଁ ଏବେ ରାସ୍ତାରୁ କୋଉ ଅଟୋବାଲାକୁ ଡାକିକି ଆଣୁଛି। ହଁ, ଶ୍ରେୟା ନିଜେ ଏବେ ସେଇ ଅବସ୍ଥାରେ ନଥିଲା କି ସେ ଟିକେ ଚାଲି ବି ପାରିବ, କିନ୍ତୁ ତଥାପି ସେ ସାହସ ବାନ୍ଧି ରାସ୍ତାରେ ଅଟୋବାଲାକୁ ଅଟକାଏ ଆଉ ପିହୁକୁ ଅଟୋରେ ହସ୍ପିଟାଲକୁ ନେଇଯାଏ। ଚିନ୍ତା କରୁ କରୁ ଶ୍ରେୟାର ନିଜର ଅବସ୍ଥା ଖରାପ ହେଇଯାଏ। ଡକ୍ଟର, ଡକ୍ଟର ମ୍ୟାଡ଼ାମ, ମୋ ନଣନ୍ଦଙ୍କ ଅବସ୍ଥା କେମିତି ଅଛି? ଓକେ ଓକେ, ମୁଁ ତାଙ୍କୁ ଚେକ୍ କରି ନେଉଛି, ଆପଣ ନିଜକୁ ପ୍ରଥମେ ସମ୍ଭାଳନ୍ତୁ। ସିଷ୍ଟର, ପେସେଣ୍ଟକୁ ଲେବର ରୁମ୍ରେ ଆଡମିଟ୍ କର। ଶ୍ରେୟାର ଅବସ୍ଥା ଆହୁରି ଖରାପ ହେବାକୁ ଲାଗେ। ସେ ଆକାଶକୁ ଫୋନ୍ ଲଗାଏ। ସେତିକି ବେଳେ ତା ଶାଶୁ ଶ୍ୱଶୁର ବି ହସ୍ପିଟାଲ ପହଞ୍ଚନ୍ତି। କଂଗ୍ରାଚୁଲେସନ୍ସ, ପିହୁ ମ୍ୟାଡ଼ାମଙ୍କର ଝିଅ ହେଇଛି। ମା ଛୁଆ ଦୁହେଁ ଭଲ ଅଛନ୍ତି। କ'ଣ, ମୋର ନାତୁଣୀ ହେଇଛି? ମୁଁ ଆଈ ହେଇଗଲି।
ସିଷ୍ଟର, ମୋ ସ୍ତ୍ରୀ ଶ୍ରେୟା, ଯିଏକି ପିହୁକୁ ନେଇକି ଆସିଥିଲା, ସେ କେମିତି ଅଛି?
ଦେଖନ୍ତୁ, ତାଙ୍କର ଅବସ୍ଥା ବହୁତ ସିରିୟସ୍। ଏଇ ଅବସ୍ଥାରେ ଧାଁ ଦୌଡ଼ କରିବା ଆଉ ଟେନସନ୍ ନେବା ଯୋଗୁଁ ତାଙ୍କର ବ୍ଲଡ଼ ପ୍ରେସର ବହୁତ ବଢ଼ିଯାଇଛି। ଆମକୁ ତାଙ୍କର ଅପରେସନ୍ କରିବାକୁ ପଡ଼ିବ। ଏବେ ଅପରେସନ୍ ଆରମ୍ଭ ହେବ। ଆପଣ ଏଇ ଫର୍ମଟା ପୂରଣ କରିନିଅନ୍ତୁ।
ମ୍ୟାଡ଼ାମ, ମୋ ବୋହୂ ଭଲ ଅଛି ନା?
ଦେଖନ୍ତୁ, ବହୁତ ଚିନ୍ତା କରିବା ଯୋଗୁଁ ତାଙ୍କର ବିପି ବଢ଼ିଯାଇଛି। ତେଣୁ ନର୍ମାଲ ଡେଲିଭରି କରିବା ତାଙ୍କ ପାଇଁ ଠିକ୍ ହେବନି। ଅପରେସନ୍ ତ କରିବାକୁ ହିଁ ପଡ଼ିବ। ସେପଟେ ପିହୁକୁ ହୋସ୍ ଆସିଯାଏ ଆଉ ସେ ସୁଲୋଚନାକୁ ସବୁ କଥା କହେ ଯେ କେମିତି ଏଇ ଅବସ୍ଥାରେ ବି ଶ୍ରେୟା ତାକୁ ଆଣି ହସ୍ପିଟାଲରେ ଭର୍ତ୍ତି କଲା। ସୁଲୋଚନାକୁ ତା କଲାକର୍ମ ଉପରେ ଭାରି ପଶ୍ଚାତାପ ହୁଏ ଆଉ ସେ ତା ବୋହୂ ପାଇଁ ଭଗବାନଙ୍କୁ ଯାଇ ପ୍ରାର୍ଥନା କରେ।
ତା ଆଖି ଲୁହରେ ଭରି ଯାଇଥିଲା। ସେତିକି ବେଳେ ନର୍ସ ଦୌଡ଼ି ଦୌଡ଼ି ଆସେ ଆଉ କହେ ଯେ ଶ୍ରେୟାର ପୁଅ ହେଇଛି। ଯୋଉ କଥା ଶୁଣି ସମସ୍ତେ ଭାରି ଖୁସି ହେଇଯାଆନ୍ତି। କିଛି ଘଣ୍ଟା ପରେ ଶ୍ରେୟାର ହୋସ୍ ଆସେ ଆଉ ତା ଶାଶୁ ତାକୁ କହେ, ମତେ କ୍ଷମା କରିଦେ ଶ୍ରେୟା ବୋହୂ, ମୁଁ ତୋ ସହ କେବେ ବି ଭଲ ବ୍ୟବହାର କରିନି, କିନ୍ତୁ ତଥାପି ତୁ ଗୋଟେ ବୋହୂ ଆଉ ଗୋଟେ ଭାଉଜର କର୍ତ୍ତବ୍ୟ ଆଜି ପୁରା କରିଛୁ। ମା, ଆପଣ ମୋତେ ବୁଝିପାରିଲେ ମୋ ପାଇଁ ସେତିକି ବହୁତ, ଆଉ ଆପଣମାନଙ୍କର ସେବା କରିବା ତ ମୋର ଧର୍ମ। ଅହି ସୁଲକ୍ଷଣୀ ହେଇଥାରେ ମା। ସେଇଦିନଠାରୁ ସୁଲୋଚନା ନିଜ ଝିଅ ଆଉ ନିଜ ବୋହୂକୁ ସମାନ ଭଲ ପାଇବା ଆଉ ଅଧିକାର ଦବାକୁ ଲାଗିଲା।